ଆଜି ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ସବଡେଗାଠାରେ। ଏବେ ଚାଲିଛି ବର୍ଷା ଋତୁ। ଏ ଋତୁ ହେଉଛି ଚାଷୀର ଋତୁ। ଏହି ସମୟରେ ଚାଷୀ ଚାଷ ପାଇଁ ସଜବାଜ ହେବା ସହିତ କ୍ଷେତରେ ସୁନା ଫଳାଇବା ପାଇଁ ପ୍ରୟାସ କରିଥାଏ। କିନ୍ତୁ ଗାଈ ଗୋରୁଙ୍କ ମାଲିକମାନେ ନିଜ ଦାୟିତ୍ୱରେ ଗାଈ ଗୋରୁକୁ ନ ରଖି ବାହାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଚାଷ ବିଲରେ ପଶି କ୍ଷତି ପହଞ୍ଚିବା ସହିତ ରାଜରାସ୍ତାରେ ବୁଲିବାରୁ ଅନେକ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ରାତି ହେଉ କି ଦିନ, ସେମାନେ ରାଜରାସ୍ତାରେ ଶୋଇବା ସହିତ ବୁଲୁଥିବାରୁ ଅନେକ ଦୁର୍ଘଟଣା ହେବା ସହିତ ଗୃହପାଳିତ ପଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ରାଜ୍ୟ ରାଜପଥ 24ର ନିତିଦିନିଆ ଘଟଣା ହେଇଥିବାରୁ ଏଥିପ୍ରତି ପ୍ରଶାସନ ଯେପରି କିଛି ଉଚିତ ପଦକ୍ଷେପ ନେଉ ବୋଲି ସାଧାରଣ ଜନତାରେ ଦାବି ଉଠୁଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।